Welcome to my new vlog. ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଚାଲନ୍ତୁ ଦେଖିବା, ଲକି ମୋତେ କରିକି ଦେବେ କଦଳୀ ଫୁଲର ପକୁଡ଼ି। ତ ମୁଁ କେବେ ଖାଇନି, ଆଜି ଖାଇବି ଫାର୍ଷ୍ଟ ଟାଇମ୍ କଦଳୀ ଫୁଲର ପକୁଡ଼ି। ଆପଣମାନେ ବି ତିଆରି ଖାଇପାରିବେ ଏହିପରି। ତ ଚାଲନ୍ତୁ ଦେଖିବା ଆଜି ଲକି କେମିତି ବନାଉଛନ୍ତି କଦଳୀ ଫୁଲର ପକୁଡ଼ି। ତ ଫାଷ୍ଟ ଏବେ ଚାଲନ୍ତୁ ଯିବା ବାଡ଼ିକି କଦଳୀ ଫୁଲ ଆଣିବା ପାଇଁ। ତ ଗାଇଜ୍, ଚାଲନ୍ତୁ ଯିବା ବାଡ଼ିକି। ସୋ ଗାଇଜ୍, ଏବେ ବାଡ଼ିକି ଯିବା। ଏ ଦେଖିପାରୁଥିବେ ଆମ ବାଡ଼ି। ତ ଏହିପଟେ କଦଳୀ ଗଛ ଅଛି, କଦଳୀ ଗଛ କତିକି ଯିବା। କଦଳୀ ଫୁଲ ବି ଉଭଳିଛି, ଦେଖାଗଲାଣି। ସୋ ଗାଇଜ୍, ଇଏ ହେଉଛି କଦଳୀ ଫୁଲ। ତ ଏବେ ନେବା ଏଇ କଦଳୀ ଫୁଲକୁ। ତ ହାତ ପାଇବନି, ଦା ଆଣିଛି, ଦାରେ କାଟିଦେବା। ସୋ ଗାଇଜ୍, ଇଏ ହେଉଛି କଦଳୀ ଫୁଲ, ଯାହାକି ଗଛରୁ ହାଣି ଦେଇଛି। କ୍ଷୀର ବି ବହୁତ ବାହାରୁଛି ଥପ ଥପିକି, ଦେହରେ ପଡ଼ିଲେ ଛାଡ଼ିବନି ଛାଡ଼ିବ। ତ ଚାଲନ୍ତୁ ଏବେ ଯିବା ତାକୁ ଛଡ଼େଇବା। ତ ଗାଇଜ୍, ଏବେ କଦଳୀ ଫୁଲକୁ ଛଡ଼େଇବା। ଛଡ଼େଇଲା ପରେ କ'ଣ କରିବେ? ତ ଗାଇଜ୍, ଏବେ ଦେଖିବା କେମିତି ପକୁଡ଼ି ହେଉଛି। ତ ଇଏ ହେଲା ଆମର କଦଳୀ ଫୁଲ। ତ ଏବେ କଦଳୀ ଫୁଲକୁ ଖୋଲିଲେ, କଦଳୀ ଫୁଲର ଭିତରେ ଥିବା ଗୋଟେ ଧଳା ସନ୍ଧା ଏବଂ ଗୋଟେ ଛୋଟ ପତ୍ରକୁ ବାହାର କରିଥିଲେ। ତାପରେ ଦେଖିବା କେମିତି ପକୁଡ଼ି କରୁଛନ୍ତି। ଗାଇଜ୍, ଏବେ କଦଳୀ ଫୁଲକୁ ଟିକ୍ ଟିକ୍ କରି କାଟିଦେବା ପନିକିରେ, ପୁରା ଟିକ୍ ଟିକ୍। ଏବେ ଆମର କଦଳୀ ଫୁଲ ପୁରା କାଟିକି ଟିକ୍ ଟିକ୍ କରିସାରିଛନ୍ତି। ଏବେ ନେଇକି ଯିବେ, ତାପରେ ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି ତାକୁ। ସୋ ଗାଇଜ୍, ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, ତାପରେ କଡ଼େଇ ବସେଇବା। କଡ଼େଇରେ କିଛି ପାଣି ଦେବା। ତାପରେ କାଟିକି ରଖିଥିବା କଦଳୀ ଫୁଲକୁ କଡ଼େଇରେ ପକାଇବା। ତାପରେ ଫୁଲ ଉପରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ କଲର୍ ପାଇଁ ହାଫ୍ ଚାମଚ ହଳଦୀ ପକାଇବା, ଯାହାଫଳରେ କି କଦଳୀ ଫୁଲ କଳା ଦେଖାଯିବନି, ହଳଦିଆ ଦେଖାଯିବ, ଭଲ ଦେଖାଯିବ। ତ ଏବେ ଆମେ ହଳଦୀ ପକାଇ ସାରିଛନ୍ତି, ଲୁଣ ବି ପକାଇ ସାରିଛନ୍ତି। ତାପରେ ଗୋଟେ ଢାଙ୍କୁଣୀ ଦେଇ ତାକୁ ଢଙ୍କେଇ ଦେଇ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ସୋ ଗାଇଜ୍, ଏବେ କଦଳୀ ଫୁଲ ସିଝେଇ ଦେଇ ଯାଇଥିଲେ, ତ ପୁରା ସିଝି ଯାଇଛି। ତାପରେ ଏବେ ତାକୁ ଭଲ ଭାବେ ଗୋଟେ ଜାଲି ଜାଗାରେ ରଖି ଛାଣିଦେବା ଭଲ ଭାବେ। ଲକି ଛାଣି ଦେଇଛନ୍ତି। ସୋ ଗାଇଜ୍, ଆଜି କଦଳୀ ଫୁଲର ପକୁଡ଼ି ବନେଇବା ପାଇଁ ଦରକାର ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଖାଇବା ସୋଡ଼ା, ପିଆଜ ଦରକାର, ବେସନ ଦରକାର, ଫ୍ରାଏ କରିବା ପାଇଁ ତେଲ ଦରକାର।
ତ ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି। ଗାଇଜ, ପ୍ରଥମେ ବେସନକୁ
ପ୍ରଥମେ ଗୋଟେ ଜାଗାରେ, ଯାହାକି ଯେଉଁଠାରେ ଗୋଳେଇବା, ସେଠି କିଛି ବେସନ ନେବା।
ବେସନ ଉପରେ କିଛି ଲୁଣ ପକେଇବା।
ତାପରେ ସ୍ୱାଦ ଅନୁଯାୟୀ ଲୁଣ ନେବା। ତାପରେ ଗୋଟେ ପିଞ୍ଚ ହଳଦୀ ନେବା।
ହଳଦୀ ଗୁଣ୍ଡ ପକେଇବା।
ଗୋଟେ ପିଞ୍ଚ ଜିରା ଗୁଣ୍ଡ ନେବା।
ଜିରା ଗୁଣ୍ଡ କିଛି ପକେଇବା। କିଛି କିଛି ବେସନ ଉପରେ ଗୋଟେ ଚାମଚ।
ତ ଲଙ୍କା ଗୁଣ୍ଡ ସ୍ୱାଦ ଅନୁଯାୟୀ, ରାଗ ଅନୁଯାୟୀ ଦେବେ। ତାପରେ ଖାଇବା ସୋଡ଼ା ଗୋଟେ ପିଞ୍ଚ ଦେବେ। ତାପରେ ତାକୁ ହାତରେ ଭଲ ଭାବେ ବେସନ ଆଉ ପାଉଡ଼ର ପକାଇଥିବାକୁ ଭଲ ଭାବେ ମିକ୍ସ କରିଦେବା, ଯାହାଫଳରେ କି ସବୁଆଡ଼େ ଲୁଣ ଏବଂ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ମିକ୍ସ ହେଇଯିବ। ତାପରେ କିଛି ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ପିଆଜ ପକାଇଦେବା। ପିଆଜ ପକାଇ ଦେଇ ତାକୁ ଗୋଳେଇ ଦେବା। ତାପରେ ସିଝେଇ ରଖିଥିବା କଦଳୀ ଫୁଲକୁ ତା ଦେହରେ ଆଡ଼୍ କରି ତାକୁ ଭଲ ଭାବେ ଗୋଳେଇ ଦେବା। ତାକୁ ଭଲସେ ପାଣି ନିଗାଡ଼ିଥିବା ଦରକାର, କାହିଁକିନା ପାଣି ରହିଲେ କଷା ଲାଗିବ। ତ ସେଇ କଷା ପାଣିଟା ଯେଉଁ ସିଝିଥିବା, ତାକୁ ଭଲ ଭାବେ ଚିପୁଡ଼ିକି ବାହାର କରିଦେବେ। ବାହାର କରିଦେଇ ତାକୁ ବେସନ ସହିତ ଗୋଳେଇ ଦେବେ। ସୋ ଗାଇଜ, ଏବେ ଆମର ବଟର ପ୍ରସ୍ତୁତ ହେଇଯାଇଛି ପକୁଡ଼ି ଛାଣିବା ପାଇଁ। ତ ତାକୁ ଏବେ ଫ୍ରାଏ କରିବା, ଡିପ୍ ଫ୍ରାଏ। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଗୋଟେ କଡ଼େଇ ନେବା। କଡ଼େଇରେ ଫ୍ରାଏ କରିବା ପାଇଁ ଅଏଲ୍ ନେବା।
ତ ଗାଇଜ, ଏବେ ତେଲ ଗରମ ହେଇଯାଇଛି। ଆମେ ଯେଉଁ ଗୋଳେଇ ରଖିଥିବା ବେସନ ଆଉ କଦଳୀ ଫୁଲକୁ ଏବେ ତେଲ ଛାଡ଼ି ଡିପ୍ ଫ୍ରାଏ କରିବା। ଗାଇଜ, ଏବେ କଦଳୀ ଫୁଲ ପକୁଡ଼ି ହେଇଯାଇଛି ଆମର, ଦେଖିପାରୁଥିବେ। ତ ଏହିପରି ଭାବେ ସବୁ ଗୋଳେଇ ରଖିଥିବା ବେସନ ଆଉ କଦଳୀ ଫୁଲକୁ ଆମେ ତେଲରେ ପକାଇ ଡିପ୍ ଫ୍ରାଏ କରିଦେବା। ଲକି ଏବେ ପକୁଡ଼ି ତିଆରି ତିଆରି ବାସ୍ନାକୁ ଶୁଙ୍ଘିକି ବହୁତ ପ୍ରଶଂସା କଲେଣି ନିଜ ରୋଷେଇର। ତ ମୁଁ ତ ଖାଇ ନାହିଁ, ଖାଇଲେ ଜାଣିବି ଏମିତି ପକୁଡ଼ି ଟେଷ୍ଟ ଲାଗୁଛି। ତ ଆଜି ସେ କହିଥିଲେ ସରପ୍ରାଇଜ୍ ଦେବେ ଏଇ କଦଳୀ ଫୁଲର ପକୁଡ଼ି ଦେଇ। ଦେଖିବା ଟେଷ୍ଟ କେଉଁ ଭଳି ଲାଗୁଛି। ତ ଆପଣ ବି ଏଇଭଳି ଘରେ ନିଜେ କରିପାରିବେ କଦଳୀ ଫୁଲର ପକୁଡ଼ି। ସୋ ଗାଇଜ୍, ଏବେ ପକୁଡ଼ି ରେଡ଼ି ହେଇଯାଇଛି। ତ ଗାଇଜ୍, ଇଏ ହେଉଛି କଦଳୀ ଫୁଲର ପକୁଡ଼ି, ଦେଖିପାରୁଥିବେ। ତ ଦେଖିବା କେମିତି ଟେଷ୍ଟ ଲାଗୁଛି।
ସିପୁ ଆସନ୍ତୁ, ସିପୁ ନେଲେ ଟିକେ ଦେଖିବ ସିପୁ।
ତ ଇଏ ଆମର କଦଳୀ ଫୁଲର ପକୁଡ଼ି। ଭଲ ବି ଟେଷ୍ଟ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି।
ନୂଆ ପ୍ରକାର ପକୁଡ଼ି ଆଜି। ଗାଇଜ୍, ମୋ ପାଇଁ ବି କିଛି ଦେଇଥିଲେ ପକୁଡ଼ି, ମୁଁ ଯାହା ଖାଉଛି। ଏବେ ଲକି ବି ତାଙ୍କ ନିଜ ପାଇଁ ଆଣିଛନ୍ତି ପକୁଡ଼ି, ଖାଉଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା କେମିତି ଲାଗୁଛି ଆଜି ପକୁଡ଼ି, ସେ ନିଜେ ବନେଇକି ଖାଉଛନ୍ତି। ତ ଲକି ଏବେ ଆଣିକି ତାଙ୍କର ପକୁଡ଼ି ଖାଇବା ଚାଲିଛି। କେମିତି ଲାଗିଲା ଆଜି କଦଳୀ ଫୁଲ ପକୁଡ଼ି? ଟେଷ୍ଟି ଲାଗିଲା। ଲକିଙ୍କୁ ଏବେ ପକୁଡ଼ି ଚିକେନ ପକୁଡ଼ି ଭଳିଆ ଲାଗୁଛି। କେମିତି ଲାଗୁଛି? ଚିକେନ ପକୋଡ଼ା ଭଳିଆ ଲାଗୁଛି। ସବୁ ସାରିଦେଲେଣି। ପିଆଜ ତା ସହିତ ଆଣିକି ଖାଉଛନ୍ତି ନିଜେ ମିଶେଇକି। ମୋତେ ଖାଲି ଦେଇଥିଲେ, ମୁଁ ଖାଇଦେଇକି ସାରି ଦେଇଛି। ସେ ଗାଇଜ, ଆଜି ତ କଦଳୀ ଫୁଲର ପକୁଡ଼ି କରି ଖାଇଲେ। ତ ଆପଣମାନେ ନିଶ୍ଚୟ ଜାଣିଦେଇଥିବେ କେମିତି କଦଳୀ ଫୁଲର ପକୁଡ଼ି କରାଯାଉଛି। ତ ଆପଣମାନେ ନିଜ ଘରେ ବି ଏହିପରି ବନେଇ ଖାଇପାରିବେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ବ୍ଲଗ୍ ଆପଣମାନେ ପ୍ରତିଦିନ ସକାଳ 8ଟା ବେଳେ ଦେଖିପାରିବେ ଆମ ଚ୍ୟାନେଲରେ, ଯାହାକି ପପୁ ଲକି ବ୍ଲଗ୍ ଚ୍ୟାନେଲରେ। ତ ଆଜି ପାଇଁ guys, bye bye, see you next vlog.